ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମ ଜିଲ୍ଲାରେ କରୋନାର ବୃଦ୍ଧିକୁ ଦେଖି ଆଜି ପୋଲିସ ଓ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଥିବା ଦେଖାଯାଇଛି। ଆଜି ଗିରି ମାର୍କେଟ, ଶ୍ରୀରାମନଗର ମୁଖ୍ୟ ରାସ୍ତାରେ ବହୁ ଅମାନିଆ ବ୍ୟବସାୟୀଙ୍କ ଦୋକାନ ପ୍ରଶାସନ ତରଫରୁ ସିଲ୍ କରୁଥିବା ଦେଖାଯାଇଛି। ପ୍ରଶାସନର ଏପରି କାର୍ଯ୍ୟକୁ ବହୁ ବ୍ୟବସାୟୀ ବିରୋଧ କରୁଥିବା ଦେଖାଯାଇଥିଲା। ଏହାସହ ବହୁ ଅମାନିଆ ଗାଡ଼ି ଚାଳକଙ୍କଠାରୁ ମଧ୍ୟ ଆଜି ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି।
କରୁଛନ୍ତି, ଠିକ ଅଛି। ଏ ଗରିବ ଲୋକ କେମିତି ବଞ୍ଚିବ ଆଜ୍ଞା, କୁହନ୍ତୁ ଆଜ୍ଞା? କଣ ସତ ଭାବେ କହୁଛୁ ଆମେ, ଗରିବ ଲୋକ ବଞ୍ଚିବ କେମିତି ଆଜ୍ଞା? ଭାଷଣ କଣ ଆଜ୍ଞା? ଆମେ କହିଲେ ଭାଷଣ, ଆପଣ ଆଇଲେ ତାଲା ପଳେଇଲେ, ସଂସାରଟା ବଞ୍ଚିବ କେମିତି? ଗୋଟେ ଘରର ପରିବାର ଛଅ ଲୋକ, ସାତ ଲୋକ ବଞ୍ଚିବ, ହଁ, ବଞ୍ଚିବ କେମିତି ଆଜ୍ଞା? ବଞ୍ଚିବନି, ଏମିତି ଭୋକରେ ବଞ୍ଚିବ। ଘର ଗାଡ଼ି ଲଗାନ୍ତୁ, ତାପରେ ଆଜ୍ଞା ଶୋଇ ପଡୁ ଗଲା, ଆପଣ ଚକୁଡ଼ି ପଳେଇ ଗଲା, ଘର ଛିଡ଼ିବ। ଆଉ କଣ ଦରକାର କି? ଆଉ କିଛି ଦରକାର ନାହିଁ ଆଜ୍ଞା।
ଟାଟା ବେଞ୍ଚ ଛକରେ ବି ଆଜି ପୋଲିସ ତରଫରୁ ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଇଥିଲା। ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ଆରଡିସିଙ୍କ ମାଧ୍ୟମରେ ମୃତ୍ୟୁ ସାମ୍ବାଦିକଙ୍କୁ କରୋନା ଘୋଷଣା କରିବା ସହ ସରକାର ଘୋଷଣା କରିଥିବା ବୀମା ରାଶି ଯଥାଶୀଘ୍ର ପ୍ରଦାନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀଙ୍କ ସହ ବହୁ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିବା ଦେଖାଯାଇଥିଲା।
ଏଇଠି ହସ୍ପିଟାଲରେ ଆଡମିଟ୍ ହେଲେ, ତାପରେ ଭୁବନେଶ୍ୱର ଯାଇ ଭୁବନେଶ୍ୱର ଏକ୍ସପାୟାର କଲେ। ତା ନେକ୍ସଟ ଡେ ପାରଳାଖେମୁଣ୍ଡିରେ ଆଉ ଜଣେ ଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ନାହିଁ।
କମ ସେ କମ ଆପ୍ଲିକେସନ କିଛି ଯାଇଛି ନା ନାହିଁ ପ୍ରଶାସନ ପାଖକୁ?
କିଛି ନାହିଁ ସାର୍।
ନାଇଁ, ଶୁଣନ୍ତୁ, ଗୋଟେ ପ୍ରୋସିଜିଅର ଅଛି। ପ୍ରଥମେ ଏ ଫ୍ୟାକ୍ଟସ ଗୁଟା ପୁରା ରେପ୍ଲିକେଟ କରିକିରି ମାନେ ଦରଖାସ୍ତ ଆକାରରେ କିଛି ଫ୍ୟାକ୍ଟସ ଫିଟ୍ ପରେ ଡିଷ୍ଟ୍ରିକ୍ଟ ପ୍ରଶାସନର ରେକମେଣ୍ଡେସନରେ ବେସ୍ କରିକିରି ଏ ସବୁ କରାଯାଉଛି। ତେଣୁ ମେନ୍ ପ୍ରଶ୍ନଟା ଅଛି, ଗଞ୍ଜାମ ପାଇଁ ହଉ ବା ଗଜପତି ପାଇଁ ହଉ, ଏ ଦୁଇ ଜଣ ଲେଟ୍ ଡିସିଜ୍ଡ ଲୋକଙ୍କର ଫେଭରରେ କିଛି ଗଲା କି?
ସେଇ ତ ସାର୍, ସେଇଟା ଆମକୁ
ଦେଖିବା, ମୁଁ ବୁଝିବି। ମାନେ ଫ୍ରମ୍ ବୋଥ ଏ ଦରଖାସ୍ତ ସେ ଲୋକଙ୍କର ଡିଟେଲ୍ସ ଗୁଡା ତ କିଛି ଅଛନ୍ତି।
ତାର ସାର୍ ଡିଟେଲ ତ ଇଏ ନାହିଁ, ଆମେ
ଚାଲୋ, ଠିକ ଅଛି, ଆମେ ବି ଆସେସ୍ କରିବୁ। ସରକାର ତରଫରୁ ପ୍ରେସ୍ ପର୍ସନାଲ ପ୍ରେସ୍ ମେମ୍ବର୍ସ ପାଇଁ କଣ ସୁବିଧା ଡିକ୍ଲେୟାର କରାହେଇଛି ହେଲା, ଆକର୍ଡିଂଲି ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ଲେଭେଲରେ ଗଜପତି ହଉ ବା ମାନେ ଗଞ୍ଜାମ ୟା ଅନ୍ୟ କୌଣସି ମାନେ ଜିଲ୍ଲା, ତାଙ୍କର ଲେଭେଲରେ କଣ ବ୍ୟବସ୍ଥା କଣ କରୁଛନ୍ତି ସେଟା ମୁଁ ବୁଝିବି। ବର୍ତ୍ତମାନ ପାଇଁ ସଂଖ୍ୟାଟା କେବଳ ଦୁଇ ଜଣ, ହଁ, ଦୁଇ ଜଣ କଥା କହୁଛନ୍ତି ତ? ତେଣୁ ମୁଁ ଡେଲି ଟଚରେ ଅଛି ଦୁଇଟା କଲେକ୍ଟର ସହିତ, ତେଣୁ ମୁଁ ଫୋନ କରିକି ବୁଝିବି, ଓକେ।
ସାର୍, ଆଉ ଗୋଟେ ସାର୍ କଲେନି, 10 ଦିନ ହେଲା ମରିଯାଇଛି।
ଆଚ୍ଛା।
12 ଦିନ ହେଇଗଲା ସାର୍।
ସେଇ ସବୁ ଜିନିଷ ସାର୍ କରୁଛନ୍ତି, କିନ୍ତୁ ଯୋଉ ଗୁଡାକ ରିଏଲିଟି ଇଏ ଗୁଡାକ ଅନ୍ୟ ଗୁଡାକରେ ସବୁ ଗୁଡାକରେ ଟ୍ରିଟ୍ କରାହେଇପାରୁଛି।
ଦେଖନ୍ତୁ, ମୁଁ ଏତିକି କହିବି, ଆପଣଙ୍କର ଯୋଉ ଡିପିଆର ଡିଆଇପିଆର ଥିଲେ ଗଜପତିରେ ଅବସ୍ଥାରେ ଅଛି, କମ ସେ କମ ସେ ମାନେ ଡିଆଇପିଆର ଥାନ୍ତା ମାନେ ସେ ଜାଗାରେ କମ ସେ କମ ଏ ସବୁ ବେସିକ ଜିନିଷ କଥା ତ ଫଲୋ ଥ୍ରୁ କରିଥାନ୍ତା ହେଲା।
କରୋନା ମୁକ୍ତ ଓଡ଼ିଶା ଗଠନ ନିମନ୍ତେ ପ୍ଲାଜମା ଥେରାପିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆରମ୍ଭ ହୋଇଥିବା ଏହି ପ୍ଲାଜମା ଥେରାପିକୁ ମିଳିଲା ଅଦ୍ଭୁତପୂର୍ବ ସଫଳତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ପ୍ରଥମ ଥର କାର୍ଯ୍ୟକାରୀ ହୋଇଥିବା ଏହି ଚିକିତ୍ସାରେ ପ୍ରଥମ ପ୍ଲାଜମା ରୋଗୀ ସୁସ୍ଥ ହୋଇଥିବା ସରକାରୀ ସ୍ତରରୁ ସୂଚନା ମିଳିଛି। ଗଞ୍ଜାମ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।